ଓଡ଼ିଆ ହେଇକି ଦେଶୀ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖୁନ କେମିତି ୟାର? ସବସ୍କ୍ରାଇବ୍ କର, ଲାଇକ୍ କର, ଦେଖ, ଭିଡ଼ିଓ ଦେଖ। ଆଉ ମାନେ ତୁମକୁ ଲାଗିବ କି ଝିଅଟା କ'ଣ ମାନେ କ'ଣ କରୁଛି। ଆଜି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଗୋଟେ ବନେଇବି। ମାନେ ଏତେ ଗଧ ମୂର୍ଖ ମୁଁ, ଭିଡ଼ିଓ ବନାଉଛି, ଲୋକ ମୋ ନାଁ ବି ଜାଣିନଥିବେ, କେବଳ ଚ୍ୟାନେଲ୍ ନାଁରୁ ଯାହା ଜାଣିଥିବେ। ତ ଆଜି ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅପଲୋଡ଼ କରିବି ୟାର। ଭିଡ଼ିଓ ଦେଖ, ମଜା ଆସିବ ଦେଖିବାକୁ। ଆଉ ତୁମେ ମାନେ ଗୋଟେ ଦେଶୀ ଲାଇଫଷ୍ଟାଇଲ୍ ସହ ଇଣ୍ଟରାକ୍ଟ କରିବ, ବହୁତ ହି ମଜା ଆସିବ। ଭିଡ଼ିଓ ଦେଖ। ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ତମେ ସବୁ? ତ ଏବେ ହେଉଛି ସକାଳ 8:30, ଘଣ୍ଟା ହେଉଛି ମୋ ମୁଣ୍ଡ ଉପରେ। ତ ଏବେ ହେଉଛି ସକାଳ 8:30। ଏବେ ମୁଁ ବସିକି ଖାଉଛି। ଏ ରହିଲା ମୋ ମିଲ୍, ମାନେ ରୁଟି ଭଜା। ଆଉ ମୁଁ ଏବେ ବହୁତ ଚେଷ୍ଟା କରୁଛି ପତଳା ହେବା ପାଇଁକି, ହେଲେ ହେଇପାରୁନି, କାରଣ ଖାଇବା ବହୁତ ଅଧିକ ହେଇଯାଉଛି। ଯେମିତିକି ମୁଁ ଆକ୍ଚୁଆଲି ଘରେ ରୁଟି ମୁଁ ଏବେ ଆଗରୁ ବହୁତ ଖାଉଥିଲି, ମାନେ ମୋର ଖାଇବା ଜିନିଷ ବହୁତ ଅଧିକ, ମୁଁ ବହୁତ ବହୁତ ଖାଏ। ଏବେ ଏତେ କମ୍ କେବେ ଖାଏନି। ତ ଏବେ ଯେତେବେଳେ ସାଙ୍ଗେ ସାଙ୍ଗେ କହୁଛି କି ନାଇଁ, ମୁଁ ଖାଇବିନି, ମୁଁ ରୁଟି ଖାଇବା କମେଇ ଦେଇଛି, ମାନେ ରୁଟି 2ଟା ଖାଇବି, ଆଗରୁ ତିନି ଚାରି ଖାଇ ଦେଉଥିଲି। ତ ଘରବାଲା ମୋତେ କହୁଛନ୍ତି କ'ଣ ପତଳା ହେବୁ, ଏ ହଉ ସେ ହଉ, ତ ବହୁତ ଗୁଡ଼ାଏ କଥା ଶୁଣାଉଛନ୍ତି। ମାନେ ଏକ୍ସରସାଇଜ୍ ତ ବହୁତ ମୁଁ କରୁଛି, ଏକ୍ସରସାଇଜ୍ ବହୁତ ଗୁଡ଼ାଏ କରୁଛି, ହେଲେ ଖାଇ ଦେଉଛି, ମାନେ ଇଏ ପ୍ଲସ୍ ମାଇନସ୍ ହେଇକି ବାଲାନ୍ସ ହେଇଯାଉଛି। କ'ଣ କରିବି? ଏଇ ସମସ୍ୟାରୁ ମାନେ ବାହାରିବା ପାଇଁ କିଛି ଗୋଟେ ସଲ୍ୟୁସନ୍ ଦରକାର। ଘରବାଲାଙ୍କଠୁ କେମିତି ଲୁଚେଇବି କି ମୁଁ ଝଡ଼ିବାକୁ ଚାହୁଁଛି କି କ'ଣ? ଘରବାଲା ଜମା ବି ଶୁଣୁନାହାନ୍ତି। କେମିତି କ'ଣ କରିବି ମୁଁ? ତ ମୁଁ ଏବେ ଆସିଛି ଆମ ପୋଟଳ କିଆରିକୁ ପୋଟଳ ନେବା ପାଇଁକି। ଆଉ ଏତିକି ଅଲରେଡ଼ି ତୋଳି ସାରିଲେଣି। ଆଉ ଇଏ ହେଉଛି ଆମ ବିଲ। ତ କୁହନ୍ତୁ ଆପଣମାନେ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ନେଲେ ଜିନିଷ କେମିତି ଲାଗେ ଆଉ ଯେଉଁଟା ମାର୍କେଟରେ ମିଳେ ସେଇଟା କେମିତି ଲାଗେ, କମେଣ୍ଟ କରିକି କୁହନ୍ତୁ। ଆଉ ଟିକେ ଆମ ବିଲ ଦେଖିଦିଅନ୍ତୁ। ମୁଁ ଭାବିଲି କି ଟିକେ ମୋ ସବସ୍କ୍ରାଇବର ମାନେ ମୋ ବିଲ ଟିକେ ଦେଖିଥାନ୍ତୁ। ଆଉ ଇଏ ହେଉଛି ମୁଁ ନେଇକି ଯାଉଛି ଘରକୁ। ମୋତେ ଖୁସି ଲାଗେ ତୋଳିବା ଲାଗି। ଘର ମୁହାଁ ଏବେ, ଘର ମୁହାଁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ମାଆଙ୍କ ଘରେ। ଆକ୍ଚୁଆଲି ମାଆ ଯିଏ ହେଉଛନ୍ତି, କାଲି ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ, ଯାହାର ମୁଣ୍ଡ ମୁଁ କୁଣ୍ଡେଇ ଦେଉଥିଲି, ସେ ଆମ ପଡ଼ୋଶୀ ଘର ମାଆ ହେବେ ଜଣେ। ତ ତାଙ୍କର ଏବେ ମୁଁ ରୋଷେଇ କରିବା ପାଇଁକି ଆସିଛି, କାରଣ ମୋତେ କାର୍ଡ଼ ନୁହଁ, ମାନେ ମା ମୋତେ ଡାକିଲେ କି ଆସିକି ଟିକେ ତାଙ୍କର ରୋଷେଇ କରିଦେବା ପାଇଁକି। ତ ମୁଁ ଆସିଛି ଏବେ, ତାଙ୍କର ରୋଷେଇ କରିକି ଯିବି ପୁଣି ଘରକୁ। ତ ମୁଁ ଦେଖାଉଛି ତାଙ୍କର ଏବେ କ'ଣ କ'ଣ ମୁଁ ରୋଷେଇ କରୁଛି। ମା ହେଉଛନ୍ତି ବହୁତ ହି ଦେଶୀ ଲୋକ। ଯେବେ ବି ମୁଁ ଆସେ ତାଙ୍କ ଘରକୁ ରୋଷେଇ କରିବା ପାଇଁକି, ଆଗରୁ ମୋତେ ଜେଜେମା ମାନେ ଯେମିତି କଖାରୁ ଫୁଲ ପିଠଉ, ଏଇ ଟାଇପ୍ର ଜିନିଷ, ଯେମିତି ପୁରୁଣା ଜିନିଷ ସବୁ, ସେଇ ସବୁ କୁହନ୍ତି ବନେଇକି ଦେବା ପାଇଁକି। ଦେଖିବା ଆଜି କ'ଣ କହୁଛନ୍ତି ରୋଷେଇ କରିବାକୁ। ହୋପ୍ ମୋତେ ଆସୁଥିବା ଦରକାର, କାରଣ ତାଙ୍କର ଯେଉଁ ସବୁ ପୁରୁଣା ଖାଇବା ଜିନିଷ ସେଇ ସବୁ ପ୍ରାୟତଃ ମୁଁ ବନେଇ ପାରେନି। ଆଜି ମା କ'ଣ କହୁଛନ୍ତି ଦେଖିବା। ଆଉ ଯଦି ଗୋଟେ ପୁରୁଣା ଜିନିଷ କହିବେ, ଦେନ୍ ମଜା ଆସିବ ବନେଇବା ପାଇଁକି। ଆଉ ମୁଁ ଯଦି ଶିଖିନଥିବି, ଦେନ୍ ଶିଖିଯିବି ମାଆଙ୍କଠୁ। ତ ଚାଲ ବନେଇବା। ତ ଯେମିତିକି ମୁଁ କହିଲି, ମାଆଙ୍କ ଘର ଗୋଟେ ଦେଶୀ ଖାଇବା କଥା କହିବେ, ତ ମୋତେ କହିଲେ ବନେଇବାକୁ କି ଚୁନା ପକା ଶାଗ। ତ ଚୁନା ପକା ଶାଗ କାହାକୁ ଜଣାଅଛି କେମିତି ବନା ହୁଏ? ଆଉ ମୁଁ ଥରେ ଦୁଇଥର ବନେଇଛି ଘରେ, ସେଥିପାଇଁ ମୋତେ ଟିକେ ଜଣାଅଛି। ତ ମାଆଙ୍କର ଏବେ ଆଜି ଦେଶୀ ଖାଦ୍ୟ ହେବ ଚୁନା ପକା ଶାଗ, ସେଥିପାଇଁ କି ମୁଁ ଏଇକା ପ୍ରିପାରେସନ୍ ଉପରେ ବିଜି ଅଛି। ତ ତା ପାଇଁକି ଟିକେ ପରିବା ପଡ଼େ, ଯେମିତିକି ଭେଣ୍ଡି, କଖାରୁ, ଜହ୍ନି, ତ ଏଇ ଟାଇପ୍ର କିଛି ଛୋଟକାଟିଆ ପରିବା ପଡ଼େ। ଆଉ ସବୁ ପ୍ରକାର ଶାଗ, ଯେତେ ପ୍ରକାର ଶାଗ ତୁମେ ପାଇପାରିବ, ପିତା ଶାଗ ପଡ଼େନି। ତ ଯେତେ ପ୍ରକାର ଶାଗ ଅଛି ପଡ଼ିକି ହୁଏ ଚୁନା ପକା ଶାଗ। ତ ଏବେ ମୁଁ ସେଇଟା ବନେଇବି। ଆଉ ଦେଖିବା ମା ଆଉ କ'ଣ କହୁଛନ୍ତି ବନେଇବା ପାଇଁକି। ଫାଷ୍ଟ ତ ତାଙ୍କର ତ ଭାତ ବସେଇ ଦେଇଥିଲେ, ଜେଜ ବସେଇ ଦେଇଥିଲେ ଭାତ। ଆଉ ତ ମୁଁ ଏବେ ବନଉଛି, ବନେଇ ସାରି କଥା ହେଉଛି। ମାଆଙ୍କୁ ପନିକି ଦେଖୁଛନ୍ତି ଆପଣମାନେ, କେତେ ବଡ଼, ମାନେ ମୁଁ ପୁରା ଚେକା ଚୈତନ ମାରିକି ବସୁଛି ୟା ଉପରେ। ଏମିତି ପନିକି ଗୋଟେ କମ୍ଫର୍ଟେବୁଲ୍ ପନିକି ଦରକାର ମୋତେ। ତ ଏମିତି ପନିକି ଗୋଟେ ମିଳିଗଲେ ଆରାମରେ ବସିକି ପୁରା କାଟିବ, ଆଉ ପୁରା ରାଜୁତି।
ଏ ବାପା!
ହେଲା।
ଏ ବାପାଙ୍ଗା କିଲୋ ହେ।
ହେଇକି କରିଦେବି, କିଛି ଦରକାର।
ନାଇଁ, ବସି ପଡ଼, ବସି ପଡ଼, ବସ୍ତା ହେଇଯା, ବସ୍ତା ହେଇଯା।
ବସ୍ତା ହେଇଯିବା।
ବସ୍ତା ନହେଲେ ହବନି। ପକା ତେଲ, ପକା ତେଲ, ପକା। ହଁ।
ପ୍ରଥମ ପଇଲା ତେଲ।
ଆଚ୍ଛା।
ଟିକେ ଅଧିକ ପକେଇଦବା।
ହଁ, ପକା, ପକା, ତେଲ ଟିକେ ପକା।
ତେଲ ପକାଇଲା ପରେ ପୁଣି ଫୁଟଣ ପଡ଼ିଲା। ଫୁଟଣ ପଡ଼ିବା ପରେ ରସୁଣ ପଡ଼ିବ।
ହେଲା, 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 ହେଲା।
ତାପରେ ଫୁଟଣ ପରେ ପଡ଼ିବ ରସୁଣ।
ଆଚ୍ଛା।
ରେଡି। ତାପରେ
ହଁ।
ତାପରେ ପଡ଼ିବ ଭେଣ୍ଡି ଆଉ ଜହ୍ନି, କଖାରୁ, ଯେଉଁଗୁଡ଼ା ମୁଁ ଏବେ ପରିବା କାଟିଥିଲି। ଆଉ ପରିବା ସାଇଜ୍ ପୁରା ଛୋଟ ଛୋଟ କାଟିବ, ଯେମିତିକି ସିଝିବାକୁ ଇଜି ହେବ। ଆଉ ସବୁ ଜିନିଷ ସିଝିଲା ପରେ ହିଁ ଚୁନା ପଡ଼ିବ ନା ଲାଷ୍ଟକୁ, ସେଥିଲାଗି ପରିବା ସାଇଜ୍ ବହୁତ ଛୋଟ ଛୋଟ କାଟିବ। ତ ଏଇସବୁ ପରିବା କଟା ହେଇଥିଲା। ଆଉ ୟାକୁ ପାଣିରେ, ମାନେ ସରି, ୟାକୁ ହାଣ୍ଡିରେ ପକାଇ ଘାଣ୍ଟି ଦେବ ଟିକେ ଟିକେ, ଦେନ୍ ପାଣି ଦେଇକି ସିଝେଇ ଦେବ। ଆଉ ଏଇଟା ଟିକେ ସିଝିଲା ପରେ ସବୁ ଶାଗ ପଡ଼ିବ। ଜେଜେ ଜଣେ ଏମିତି ଲୋକ ଯାହାକୁ ଲୁଣ ନ ପଇଲେ ବି ଚଳିବ। ହେଲେ ଯେହେତୁ ମୁଁ ତାଙ୍କ ଘରେ ରୋଷେଇ କରୁଛି, ତ ତାଙ୍କ ଅନୁସାରେ ବହୁତ କମ୍ ଲୁଣ ପକାଇବାକୁ ପଡ଼ିବ। ଆଉ ଏବେ ମୁଁ ପାଣି ଦେଇଦେଲି। ତାପରେ ଟିକେ ୱେଟ୍ କରିବି। ଟିକେ ସିଝି ଆସିଲା ପରେ ଶାଗ ପଡ଼ିବ, କାରଣ ଶାଗ ବହୁତ ଜଲ୍ଦି ସିଝିଯାଏ ନା। ଦେନ୍ ମୁଁ ଶାଗ ପକାଇଲି। ଶାଗ ପକାଇକି ୱେଟ୍ କରିବା। ଶାଗ ସିଝିଲା ପରେ ଚୁନା ପଡ଼ିବ। ଚୁନା ଆପଣଙ୍କ ପାଖେ ଯେଉଁ ଚୁନା ଥିବ, ଯେମିତିକି ବିରି ଚୁନା, କୋଳଥ ଚୁନା। ତ ଏଇଟା ମୁଁ ଏବେ ବିରି ଚୁନା ପକାଇକି କରିବି, କାରଣ ମା ଚୁନା ପକାଇ ବିରି ଚୁନା କରିଥିଲେ। ଆଉ ଚୁନା ପକାଇ ଘାଣ୍ଟି ଦେବ, ହେଇଗଲା ଚୁନା ପକା ଶାଗ। ଆଉ ଏଇଟା ବହୁତ ହି ଦେଶୀ ଖାଇବା, ବହୁତ ପୁରୁଣା ଖାଇବା ଏଇଟା, ଆଉ ବହୁତ ହି ହେଲ୍ଦି। କେବେ ଟ୍ରାଏ କରି ଦେଖ, ଟେଷ୍ଟି ବି ଲାଗିବ, ହେଲ୍ଦି, ସବୁ କିଛି ବହୁତ ହି ବଢ଼ିଆ। ତ ଇଏ ଦେଖ, ହେଇଗଲା। କହ, କେମିତିଆ କ'ଣ ଲାଗିଲା କହ।
ଭଲ ଲାଗିଛି।
ସତରେ ଭଲ ନା ଗଲା?
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି। ଜେଜେ ଏତେ
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏକ ନମ୍ବର ବଢ଼ିଆ।
ମତେ ହସ ମାଡୁଛି।
ହସିକି ତୁ ଯା ଘରକୁ ଯା, ଯା।
କି ବେଜିତି ଦେଖୁନା। ତ ମୁଁ ଆସିଗଲି ଏବେ ଜେଜ ଘରୁ ରୋଷେଇବାସ ସାରିକି। ତ ମୁଁ ଏବେ ଯାଉଛି ବିଲକୁ। ଆଉ ଏତେ ଖରା ହେଉଛି, ବାପରେ! ମୁଁ ଏତେ ବାଟ, ମାନେ ଆମ ବିଲ ଆମ ଘରଠୁ 1 କିଲୋମିଟର ଦୂର ହେବ। ଏତେ ବାଟ ଚାଲିକି ଗଲାବେଳକୁ ସେଇଠି ସବୁ ଏନର୍ଜି ଲସ୍ ହେଇଯାଇଥିବ, ତ ତୋଳିବାକୁ ପଡ଼ିବ। ଏତେ ଖରା ହେଉଛି, ଭାରି କଷ୍ଟ ଲାଗିବ ଆକ୍ଚୁଆଲି। ସିରିୟସଲି ଇଚ୍ଛା ଲାଗୁନି ଜମା ଯିବା ପାଇଁକି, ଫିର୍ ବି କାମ ତ କରିବାକୁ ପଡ଼ିବ। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି ଆପଣମାନେ, ମୁଁ ସିନା ଏମିତି ଦିନ ଅଧିଆ ଯାଉଛି କି କ'ଣ ଏମିତି ଏମର୍ଜେନ୍ସି ପଡ଼ିଲେ ଯାଉଛି ବିଲବାଡ଼ିକୁ। ଚାଷୀମାନେ ବହୁତ ଖଟନ୍ତି। ବାବା ବି ମୋର, ମାନେ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଏବେ କରୋନା ସିଚୁଏସନ୍ରେ ଯେତେବେଳେ ମାନେ ବେପାରୀ ଭାଇମାନେ ଯେଉଁ ନେଇକି ଯାଉଛନ୍ତି ପରିବା, ତାଙ୍କୁ ବି ଲୋକ ଏତେ ଦେଖା ହେଉନାହାନ୍ତି କିଣିବା ଲାଗି, ତ ଏତେ ପଇସା ମିଳୁନି। କିନ୍ତୁ ପରିଶ୍ରମ ହିସାବରେ ପଇସା ସେତିକି ଆସୁନି, ହେଲେ ବହୁତ ଖଟିବାକୁ ପଡ଼ୁଛି। ମାନେ ସବୁ ଫାର୍ମର ମାନେ ବହୁତ ହି ଖଟନ୍ତି। ଆମ ଘରଠୁ ମୁଁ ଜାଣିଛି, ଆମେ ତିନି ଚାରି ଜଣ ମିଶିକି କାମ କରୁ, ଫିର୍ ବି ସନ୍ଧ୍ୟା ହେଇଯାଏ। ଯେମିତି କୁହନ୍ତିନି, ଜୟ ଯବାନ ଜୟ କିଷାନ, ଯବାନ ତ ଅଲୱେଜ୍ ଗ୍ରେଟ୍ ଆଉ କିଷାନ ବି ବହୁତ ହି ଗ୍ରେଟ୍। ଆଉ ତାଙ୍କ ଯୋଗୁରୁ ମାନେ ଆମେ ସମସ୍ତେ ଖାଇପାରୁ। ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ମୋ ବାବା ଜଣେ ଚାଷୀ ବୋଲିକି। ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ ମଝିରେ ମଝିରେ, ଭଲ ଲାଗୁନି ଲାଇକ୍ କରୁନ, ଦେଖୁ ବି ନା। ହଁ ୟାର। ବହୁତ ସମୟ ହେଇଗଲାଣି, ମୁଁ ବିଲରୁ ଫେରିଗଲିଣି, ମାନେ ଆସିଗଲିଣି ବିଲରୁ। ଆଉ ମୁଁ ଭିଡ଼ିଓ ଏଥିପାଇଁ ବନେଇ ପାରିଲିନି, କାରଣ ବିଲରେ କାମ ହେଉଥିଲା ବହୁତ ସେ, ଆଉ ତୋଳାତୋଳି ହେଉଥିଲା। ତ ମୁଁ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ କାମରେ ବିଜି ଥିଲି। ଆସିକି ବି ବନେଇ ପାରିଲିନି, କାରଣ ଖାଇଲି ଆସିକି ଦିନ 3ଟା ହେଇଯାଇଥିଲା। ଘରେ ପହଞ୍ଚିଲା ବେଳକୁ ଆଉ ଭୋକ ବହୁତ ଜୋରସୋର ଲାଗୁଥିଲା। ଆସିକି ଖାଇଲି, ଖାଇକି ଟିକେ ଶୋଇପଡ଼ିଥିଲି। ତ ଏବେ ଉଠିଲି ଶୋଇକି ଆଉ ଏବେ ଭିଡ଼ିଓ ବନାଉଛି। ଭାବୁଛି ଏଇଠି ଭିଡ଼ିଓକୁ ଏଣ୍ଡ କରିବା, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ କାଲି ଗୋଟେ ମସ୍ତ ଭିଡ଼ିଓ ଆସିବ, କାରଣ କାଲି ଆମ ଘରୁ ଗୋଟେ ନୂଆ ଜିନିଷ ଆସୁଛି ଆଉ ସେଇଟା ମୁଁ ଯାହା ବି ହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ଯୋଗୁଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। କାଲି ଆମ ଘରୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିବ ଆଉ ସେଇଟା ଆସିଲେ ଦେଖେଇବି ଯାହାହେଲେ। ଆଉ କାଲି ମୁଁ ଗୋଟେ ନୂଆ ଜିନିଷ ବି ଭାବିଛି କରିବା ପାଇଁକି। ମାନେ ମୁଁ କେବେ ମୋ ଲାଇଫ୍ରେ ନା ମେକଅପ୍ ହୁଏ ନା କିଛି ପ୍ରଡ଼କ୍ଟ ୟୁଜ୍ କରେ, ତ କାଲି ଦେଖେଇବି ମୁଁ କ'ଣ କରୁଛି ଆଉ ମୁଁ ବେଳେବେଳେ କ'ଣ ଯାତ୍ରା କରେ ନିଜ ମୁହଁ ସାଙ୍ଗରେ, ତ ସେଇଟା ଦେଖେଇବି କାଲି। କାଲି ଯେହେତୁ ଘରେ ମୋର କିଛି କାମ ନାହିଁ, ତ ମୁଁ କାଲି ନିଜ କେୟାର ଉପରେ ଭିଡ଼ିଓ ବନେଇବି। ଆଉ ଯାହାକୁ ସେଇଟା ଭଲ ଲାଗିବ, ସେଇଟା ସିଓର ଦେଖିବ। ଆଉ ମମି ବି କହୁଛି ସ୍କିନ୍ ଖରାପ ହେଇଗଲାଣି, ତ କାଲି ଭିଡ଼ିଓ ବନେଇବା ତା ଉପରେ। ଆଉ ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାବାଏ, ଖୁସି ରୁହ ସମସ୍ତେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।